ହୋଇ ମଧ୍ୟ ଜୀବନ ଯୁଦ୍ଧରେ ହାରି ନାହାନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଚାନ୍ଦବାଲିର ଟୁକୁନା ସାହୁ। ଠାରରେ ଠାରରେ କରୁଛନ୍ତି ବ୍ୟବସାୟ, ବିକୁଛନ୍ତି ଭଳିକି ଭଳି ପରିବା, ଯାହାକୁ ଦେଖି ନ କିଣିବା ଲୋକେ ବି ଘଡ଼ିଏ ସେଠାରେ ଠିଆ ହୋଇଯାଉଛନ୍ତି।
ଆଜିର ସମାଜରେ କଥା କୁହା ମଣିଷ ସତ ମିଛ କହି ସମାଜକୁ କଳୁଷିତ କରୁଥିବା ସହିତ ଅସାମାଜିକ ଉପାୟରେ ଧନ ହାତେଇବାକୁ ପଛାଉନାହାନ୍ତି। ମାତ୍ର ଦେଖନ୍ତୁ ଟୁକୁନା ସାହୁଙ୍କୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଡ଼ ଓସ୍ତିଆ ପଞ୍ଚାୟତ ସାନ୍ତା ଗ୍ରାମରେ ଟୁକୁନାଙ୍କ ଜନ୍ମ। ଜନ୍ମରୁ ସେ ମୂକ। ବୟସ 37 ପାର ହେଲାଣି, କିନ୍ତୁ ସେ ହାର ନ ମାନି ପରିବାର ଚଳାଇବା ପାଇଁ କରୁଛନ୍ତି ବ୍ୟବସାୟ। ମୋଟର ସାଇକେଲରେ ଏ ଗାଁରୁ ସେ ଗାଁ ବୁଲି ଭଳିକି ଭଳି ପରିବା ବିକ୍ରି କରୁଛନ୍ତି ଟୁକୁନା।
ସେ ପିଲା ଚାନ୍ଦବାଲି ସାଆନ୍ତାର, ସେ ଜଣେ ଦିବ୍ୟାଙ୍ଗ ଜଡ଼ା, କିନ୍ତୁ ବାଇକ୍ ମାଧ୍ୟମରେ ଯେଉଁ ଧରଣର ବେପାର ସେ କରୁଛି, ଲୋକଙ୍କୁ ବୁଝାଉଛି, ତରାଜୁ ଧରୁଛି, ପଇସା ଗଣୁଛି, ଉପଯୁକ୍ତ ସେବା ଦେଉଛି ଲୋକଙ୍କୁ, ପନିପରିବା ବିକୁଛି, ପରିବାର ପ୍ରତିପୋଷଣ କରୁଛି, ଇଏ ହେଉଛି ଗୋଟେ ବିରାଟ ଭଗବାନଙ୍କର ଅନୁଦାନ ବା ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ମୋର କହିବା କଥା, ସରକାରଙ୍କ ତରଫରୁ ଯଦି ସେଇ ଜଡ଼ା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଆନ୍ତା ଆଉ କିଛି ଉପଯୁକ୍ତ ଟ୍ରେନିଂ ଦିଆ ହୁଅନ୍ତା, ଓ ତାହେଲେ ସେ ନିଶ୍ଚିତ ଭାବରେ ସମାଜକୁ ସେବା କରିବା ସହିତ ଆହୁରି ସେ ଲୋକମାନଙ୍କ ସହିତ ଆସିପାରନ୍ତା ଏବଂ ଲୋକମାନଙ୍କୁ ଠିକ୍ ଭାବରେ ସେବା ସେ କରିପାରନ୍ତା।
କେଉଁ ପରିବା ହେଉ ଅବା କେତେ ରେଟ୍, ସେ ଲୋକମାନଙ୍କୁ ଠାରରେ ଜଣାଇ ଦିଅନ୍ତି। ଲୋକମାନଙ୍କୁ ଠାରରେ ବୁଝାଇବା ସହିତ ନିକିତିରେ ଓଜନ କରି ଗରାଖମାନଙ୍କୁ ଉଚିତ ମୂଲ୍ୟରେ ବିକିଥାନ୍ତି। ଏମିତିକି ପ୍ରତ୍ୟେକ ଦିନ 30ରୁ 40 କିଲୋମିଟର ଭିତରେ ବେପାର କରିଥାନ୍ତି। ଟୁକୁନା ପରିବା ନେଇ ଗାଁକୁ ଗଲେ ତାଙ୍କ ପାଖରେ ଭିଡ଼ ଜମେ। ଆଜକୁ 10 ବର୍ଷ ହେବ ଏହି ବେପାର କରିଆସୁଛନ୍ତି ଟୁକୁନା। ତେବେ ଏଭଳି ପାଟି ଖୋଲୁନଥିବା ଟୁକୁନାଙ୍କ ପାଖରୁ କିଛି ଶିଖିବା ଦରକାର ବୋଲି କହିଛନ୍ତି ସେଠାର ବୁଦ୍ଧିଜୀବୀ। ଚାନ୍ଦବାଲିରୁ ଅଭୟ ମହାକୁଡ଼ଙ୍କ ରିପୋର୍ଟ, ବଡ଼ ଖବର।